ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଜିରିଡ଼ାମାଳି ଏବଂ ଗଡ଼ଜାତ ଭବନଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ଦିବସ ଅନୁଷ୍ଠିତ ହୋଇଯାଇଛି। ଜିରିଡ଼ାମାଳିଠାରେ କାମାକ୍ଷାନଗର ରେଙ୍ଗାଳି ବାମବନ୍ଧ କେନାଲ ବିଭାଜନର ଅଧୀକ୍ଷଣ ଯନ୍ତ୍ରୀ ଅମିୟ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାମାକ୍ଷାନଗର ଓ ପରଜଙ୍ଗର ଶତାଧିକ ଚାଷୀ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଚାଷ ଓ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ।
ପଞ୍ଚାୟତ ପକ୍ଷ ପାଳନ, ପାଣି ପଞ୍ଚାୟତ ପକ୍ଷ ପାଳନ କାହିଁକି ହେଉଛି ଆପଣମାନେ ଜାଣିଛନ୍ତି। ଏ ଚାଷୀମାନଙ୍କର ଏଇଟା ପ୍ରତିବର୍ଷ ଏଇ ପର୍ବ। ଚାଷୀମାନଙ୍କ ଯାହା ସମସ୍ୟା ଥାଏ ଏଇଠି ବି ଡିସ୍କସନ୍ ହୁଏ, ସେମାନେ ତାଙ୍କର ବକ୍ତବ୍ୟ ରହିବେ। ଯେହେତୁ ଆଜି ମାନେ ଆପଣ ଜାଣିଥିବେ କି ଯେଉଁ ଆସିଲା MLA sir କହିଲେ ଯେ ଆମେ ପଳେଇ ଯିବୁ, ତେଣୁ ଚାଷୀମାନେ ବକ୍ତବ୍ୟ ରଖିଥିଲେ, କାରଣ ଏମାନେ ଆଉ ଅଧଘଣ୍ଟା ନେଇଥାନ୍ତେ ଟାଇମ୍। କହିଲେ ନା ନା, ଆମେ ପଳେଇବୁ, ଆପଣ ପ୍ରାୟ ଦୁଇଟା ଦିଅନ୍ତୁ। ତେଣୁ ସେ ଉଠିକି କହିଦେଲେ, ସେ କହିବାକୁ ସୁଯୋଗ ବି ଦେଇନାହାନ୍ତି। ମୁଁ ଆପଣ ଦେଖନ୍ତୁ, ଆପଣ ବି ରଖିଛି, କାରଣ ଚାଷୀମାନେ, ଆମେ ଚାଷୀମାନେ ନେଇ କରୁଛୁ, ତାଙ୍କ ସମସ୍ୟା କେମିତି ନ ଶୁଣିବୁ।
କାମାକ୍ଷାନଗର, ପରଜଙ୍ଗ କୁହନ୍ତୁ, ଏ ଦୁଇଟି ନିର୍ବାଚନ ମଣ୍ଡଳୀ ସମସ୍ତେ କେବଳ ଚାଷ ଉପରେ ନିର୍ଭର କରନ୍ତି। ଏଠି କଳ ନାହିଁ, କାରଖାନା ନାହିଁ, ଶିଳ୍ପ ନାହିଁ। ସେସବୁ ଦୃଷ୍ଟିରୁ ଆଜି ଯେଉଁ ପକ୍ଷ ପାଳନ ହେଲା ପାଣି ପଞ୍ଚାୟତର, ଏଥିରେ ସାଧାରଣତଃ ଯେଉଁମାନଙ୍କୁ ସମସ୍ତେ ସଚେତନ କରିବା ପାଇଁ ସମସ୍ତ କୃଷକ ଭାଇମାନଙ୍କୁ ଡକାହେଇଛି ଏଠି, ଯେ ସେମାନଙ୍କ ଦ୍ୱାରା ପାଣି ପଞ୍ଚାୟତ ଗଠନ ହେବ ଏବଂ ତାଙ୍କରି ମାଧ୍ୟମରେ କିଭଳି ସୁଚାରୁ ରୂପେ ଲୋକମାନେ।
ସେହିପରି କାମାକ୍ଷାନଗର ଗଡ଼ଜାତ ଭବନଠାରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ସମ୍ମାନିତ ଅତିଥି ଭାବେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ ଏବଂ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଚାଷର ସୁବିଧା ପାଇଁ ଜଳସେଚନର ସୁବନ୍ଦୋବସ୍ତ କରିବା ସହ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେବାକୁ ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। ତେବେ ନୂତନ ପାଣି ପଞ୍ଚାୟତ କମିଟି ଗଠନ ଏବଂ ସରକାରଙ୍କ ଯୋଜନାକୁ ସଠିକ୍ ରୂପାୟନ କରିବା ପାଇଁ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିବା ଦେଖିବାକୁ ମିଳିଥିଲା।
ପାଣିପକ୍ଷ ପ୍ରତିଦିନ ବର୍ଷ ପାଳନ ହେଉଛି। ସେଥିରେ ଚାଷୀ ଭାଇମାନଙ୍କ ସହିତ ଗୋଟେ ସୁଯୋଗ ମିଳୁଛି ପ୍ରତିବର୍ଷ ଏଇ ଦିବସ ବସିବା ପାଇଁ ଏବଂ ତାଙ୍କର କିଛି ସମସ୍ୟା ଥିବ ଏବଂ ତଳମୁଣ୍ଡରେ ପାଣି ପହଞ୍ଚୁନଥିବ, ମାନେ କେମିତି ଫର୍ମେସନ୍ ହେବ, ଏଇସବୁ ଉପରେ ଆଲୋଚନା ହୁଏ। ପୁଙ୍ଖାନୁପୁଙ୍ଖ ଅସୁବିଧା ଥିଲେ ବି ଆମେ ଦୂର କରୁ ଚେଷ୍ଟା କରୁଛୁ। ଏଇସବୁ ପ୍ରତିବର୍ଷ ସରକାରଙ୍କ ଯୋଜନା ପ୍ରତିବର୍ଷ ଏଇ ପାଳନ।
କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।